କରୋନା ସଂକ୍ରମଣ କମିବା ପରେ ଧୀରେ ଧୀରେ ସ୍ୱାଭାବିକ ହେଲାଣି ଜୀବନଯାତ୍ରା। ବିପଦ ପୁରାପୁରି ଟଳିନି, ତଥାପି ସତର୍କତାର ସହ ଖୋଲିଲାଣି ପର୍ଯ୍ୟଟନ ସ୍ଥଳ। ଖରା ବଢ଼ୁଥିବାରୁ ବର୍ତ୍ତମାନ ସମସ୍ତଙ୍କର ଆକର୍ଷଣ ପାଲଟିଛି ପୁରୀର ୱାଣ୍ଡର ୱାଟର ୱାର୍ଲଡ ପାର୍କ, ଯେଉଁଠି ପିଲାଠୁ ବୁଢ଼ା ସମସ୍ତେ ନେଉଛନ୍ତି ଆନନ୍ଦ।
ଅସ୍ତବ୍ୟସ୍ତ କଲାଣି ଖରା। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଏଭଳି ସମୟରେ ସମସ୍ତଙ୍କ ଆକର୍ଷଣ ପାଲଟିଛି ପୁରୀ ମାଳତୀ ପାଟପୁରର ୱାଣ୍ଡର ୱାର୍ଲଡ ୱାଟର ପାର୍କ। ଖରାଦିନେ ଏହି ୱାଟର ପାର୍କରେ ଜଳକ୍ରୀଡ଼ାର ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ। କେବଳ ଜଳକ୍ରୀଡ଼ା କାହିଁକି, ଏଠିକାର ସୁନ୍ଦର ଦୃଶ୍ୟ ବି ମନମୋହୁଛି। ଇକୋ ରିଟ୍ରିଟ୍ ଢାଞ୍ଚାରେ ପ୍ରସ୍ତୁତ ଏହି ପାର୍କ ରହିଛି କିଡ୍ସ ଫ୍ୟାମିଲି ୱେଭ୍ ପୁଲ୍। ତା ସହ ରେନ୍ ଡ୍ୟାନ୍ସ ଓ ଡିସ୍କୋ ଡ୍ୟାନ୍ସର ବି ମଜା ନେଉଛନ୍ତି ପର୍ଯ୍ୟଟକ। ସେହିପରି ଲୋକଙ୍କ ରହିବା ପାଇଁ ସୁବିଧା ସହ ଟେଷ୍ଟି ହାଇଜେନିକ୍ ଫୁଡ୍ ପାଇଁ ରହିଛି ରେସ୍ତୋରାଁ।
ପାର୍କଟା ବହୁତ ମାନେ ସୁଇଟେବୁଲ୍ ଲୋକେସନରେ ହେଇଛି ଆଉ ଏଇଟା ଇକୋ ଫ୍ରେଣ୍ଡଲି ଅଛି, ମାନେ ଛୋଟଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିପାରିବେ। ଆଉ ତାଙ୍କର ରାଇଡ୍ସ ଗୁଡ଼ାକ ବହୁତ ଭଲ ଅଛି। ଓଡ଼ିଶାର ଲାର୍ଜେଷ୍ଟ ବି ଏଇଟା ଅଛି। ଆମେ ବହୁତ ଏନ୍ଜୟ କରୁଛୁ ଆଉ ଖାଇଲୁ ଆମେ, ଖାଇବାଟା ବି ବହୁତ ଭଲ ଅଛି, ମାନେ ଫୁଡ୍ କ୍ୱାଲିଟି ତାଙ୍କର ବହୁତ ଭଲ ଦେଉଛନ୍ତି।
ଆଗକୁ ଏହି ୱାଟର ପାର୍କରେ ବୋଟିଂ ସୁବିଧା ମଧ୍ୟ ପାଇବେ ପର୍ଯ୍ୟଟକ। ଏଥିପାଇଁ 20 ଏକର ଜାଗାରେ ନିର୍ମାଣ କରାଯାଉଛି ଜଳାଶୟ। କେବଳ ସେତିକି ନୁହେଁ, ପର୍ଯ୍ୟଟକଙ୍କ ଲାଗି ଖୋଲିବ ଜିମ୍ ଓ ଆଡଭେଞ୍ଚର ପାର୍କ। ଲୋକେ ଯେମିତି ବିଦେଶର ୱାଟର ପାର୍କ ଭଳି ମଜା ନେଇପାରିବେ, ସେ ନେଇ ଧ୍ୟାନ ଦିଆଯାଉଥିବା କହିଛନ୍ତି ୱାଟର ପାର୍କ ଜିଏମ୍।
ବିଭିନ୍ନ ସ୍ଥାନର ଲୋକମାନେ ଏଠାକୁ ଆସୁଛନ୍ତି, ୱାଟର ପାର୍କର ମଜା ନେଉଛନ୍ତି। ତାପରେ ଆମେ ବିଭିନ୍ନ ପ୍ରକାର ଆଡ଼ଭେଞ୍ଚର ସ୍ପୋର୍ଟସ୍ ଆକ୍ଟିଭିଟି ବି ଆଡ଼୍ କରୁଛୁ ଆଗକୁ। ତେଣୁ ବିଭିନ୍ନ ସ୍କୁଲ କଲେଜ ପିଲାମାନଙ୍କ ସମସ୍ତଙ୍କ ପ୍ରକାର ସବୁ ପ୍ରକାର ସୁବିଧା ରଖିଛୁ। ଖାଇବା ପିଇବା ରହିବା ଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା କରାଯାଇଛି। ହେଲା, ତାର ଫାଷ୍ଟ ଏଡ୍ ସେଣ୍ଟର ବି ଖୋଲିଛୁ ଏଠି। ଡକ୍ଟର ବି ସ୍ପେଶାଲ ବସୁଛନ୍ତି, ଏମାନେ ଆସି ବସୁଛନ୍ତି ଏଠି। ତେଣୁ ସବୁ ପ୍ରକାର ଫାସିଲିଟି ଆମେ ପ୍ରୋଭାଇଡ଼ କରିଛୁ।
ଆମର ଆଗକୁ ଯୋଜନା ହେଲା ଯେ ୱାଣ୍ଡର ୱାର୍ଲଡ ୱାଟର ପାର୍କକୁ କେମିତି ଗୋଟେ ୱାଣ୍ଡର ୱାର୍ଲଡ ସିଟି କରିବୁ, ସେଟା ହେଲା ମୋର ବଡ଼ ଚିନ୍ତାଧାରା। ତେଣୁ ଆମେ ଧୀରେ ଧୀରେ ଏଠି ଆଡ଼ଭେଞ୍ଚର ପାର୍କ ଆଉ gym park, health villa, boating, boat house ଏଇସବୁ କରିବା ବି ଆମର ବହୁତ ଯୋଜନା ରହିଛି।
କରୋନା ଯୋଗୁଁ ପ୍ରାୟ ବର୍ଷେ ହେଲା ଲୋକେ ଠିକରେ ବୁଲାବୁଲି କରିପାରି ନାହାନ୍ତି। ତେଣୁ ୱାଟର ପାର୍କରେ ପହଞ୍ଚି ଫୁଲ୍ ଦମରେ କରୁଛନ୍ତି ମଜାମସ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।